ଭାଇ, ଆସିଥିଲୁ ତୃତୀୟ ଶ୍ରୀକ୍ଷେତ୍ର, ଝାଳରେ ପୁରା ଭିଜିଗଲୁ। ତ ଏତେ ଭିଡ଼ ନା, ଆଉ ପଶି ହଉନି ଭିତରକୁ। ତ ଅଛ ତ କ'ଣ ଗାଈ ଫ୍ରିରେ ବିଲ ପଡ଼ିଛି, ଧାନ ବୁଣ ଚାଷ କର।
ମାତ୍ର 30 ଟଙ୍କାରେ।
ତ ରହିଲା ଆମର ଦୋଳି।
ଏବଂ ବିଭିନ୍ନ ପ୍ରକାରର ଆପଣମାନେ।
ପାଖକୁ ଯିବା, ଆସ। ତ ଦେଖନ୍ତୁ ଗାଇସ୍, କେମିତି ଲାଗୁଥିବ ୟା ତମକୁ କହିଲ। ପୁରା ସ୍ଲୋ ହେଇଗଲା, ଏବେ ଆହୁରି ସ୍ପିଡ଼ ବୁଲିବ। ଧୀରେ ଧୀରେ ପାନ ବିକୁଛନ୍ତି, ପୁରା ରଜର ରାଜା। ହେଲା ଆମର ରାମଦୋଳି। ଖଜଇ ବସିବ ନା ଏଇଠି ବସିବ? ଅନା ଅନା, ଏ ଜଣା ପଡ଼ୁନି ତମ ସେତିକି ଅଛି ବୋଲି, ତମେ ବସିପାରିବନି। ସୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ। ହଁ, କ'ଣ କି ଛୁଆ ଇଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ନୀଳଗିରି ବାହୁଡ଼ା ଯାତ୍ରା ଦେଖିବାକୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ତିନକୋଶିଆ ଜଙ୍ଗଲ, ମତଲବ ଏଇଠୁ ଷ୍ଟାର୍ଟ ହେବ। ତ ଆମ ସାଇଡ଼୍ରେ ଅଛି ବର୍ତ୍ତମାନ ଗୋଟେ ଆମ ପାହାଡ଼, ଦେଖିପାରୁଥିବେ। ଆଉ ଏଠି ଗୋଟେ, ନା ଏଇଟା କହିହେବନି ଗାଇସ୍, ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବାନି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଅଫିସରୁ ଆସିକି ବହୁତ ଲେଟ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିବୁ ନୀଳଗିରି ପାଇଁ। ଠିକ୍ଠାକ୍ ଆସୁଛି ତ? ତ ଫ୍ରେଣ୍ଡସ୍, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଫାଇନାଲି ବହୁତ ମଜା ଆସିବ ଏଇ ଭିଡ଼ିଓରେ। ଆଉ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ଆଡ଼ଭେଞ୍ଚର ଆଉ ମଜାମସ୍ତି ଭିଡ଼ିଓ ସବୁ ଆପଣ ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ। ତ ଷ୍ଟେ ଟ୍ୟୁନ୍ ରହିଲେ ମଜା ଆସିବ। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଏଇଠି। ଭାଇ, ଗାଡ଼ି ପାରିବ ତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ସେଠି ପାର୍କିଂରେ ରହିଗଲା ଫାଇନାଲି। ଆଉ ଦର୍ଶନ କରିବା ମହାପ୍ରଭୁଙ୍କ ରଥ ଉପରେ। ତ ଇଏ ହେଲା ଆମର ନୀଳଗିରି ହସ୍ପିଟାଲ ଏପଟେ ଯିବାଟି। ତ ଚାଲନ୍ତୁ ଭାଇ, ରଥ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲ ଆସ, ଚାଲ। ତ ଫ୍ରେଣ୍ଡସ୍, ଖାଲି ଏଇଠୁ ଆପଣ ଅନ୍ଦାଜ ଲଗାନ୍ତୁ କେତେ ଲୋକ ହେଇଥିବେ ସେଇଠି। ଆଉ ଇଏ ହେଲା ଆମର ନୀଳଗିରି ପାହାଡ଼। ଟୋଟାଲ୍ ଦେଖା ନ ହେଉଥିଲା ମେଘରେ, ଗୋଟେ କ୍ଲିଅର୍ ଦେଖାହେଉଛି। ଆଉ ଏଠି ଶୋଇଛି ବର୍ତ୍ତମାନ କାଳୁ ଆଙ୍କରି ଭାଇ।
କାଳୁ ଭାଇ କହୁନୁ।
କାଳୁ ଭାଇ, ନା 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 ନା, କାଳୁ ଭାଇ ନୁହେଁ। ତ ଦେଖିପାରୁଛନ୍ତି ତ ଗାଇସ୍, କେତେ ଲୋକ ଆଗରେ। ଭାଇରେ, ରଥ ପାଖ ପହଞ୍ଚି ହେବ ତ? ରଥ ବହୁତ ଆଗେଇ ହେଇଥିବ। ତ ଫ୍ରେଣ୍ଡସ୍, ଆଗରେ ବର୍ତ୍ତମାନ ଆମର ଅଛି ରଥ। ଦେଖନ୍ତୁ, ମୁଁ ଦେଖ ଜୁମ୍ କରିକି, ସେଠି ଅଛି ରଥ। ଆଉ ଇଏ ହେଲା ଆମର ଗୁଣ୍ଡିଚା ମନ୍ଦିର। ହଁ? ତ ଫ୍ରେଣ୍ଡସ୍, ଏତିକ ଭିଡ଼ରେ ଆମେ ରଥ ପାଖରେ ପହଞ୍ଚି ପାରିବୁ କି ନାହିଁ ଡାଉଟ୍। ଚାଲନ୍ତୁ, ଫିର୍ ବି ପ୍ରୟାସ ଜାରି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଥ ପାଖରେ। ଫିର୍ ବି ଆହୁରି 100 ମିଟର୍ସର ଡିଷ୍ଟାନ୍ସ ଅଛି ରଥ। ଚାଲନ୍ତୁ, ପୁରା ପାଖକୁ ଯିବା, ଯାଇ ହେଉଛି କି ନାହିଁ ଦେଖିବା। ଭାଇ, କେତେ ଲୋକ କିରେ! ମଉସା, ସାଇଡ଼୍ ଦିଅ।
ସେତିକ ଭିଡ଼ରେ ଆମେ କ'ଣ କରିବୁ କିଛି ବୁଝିପାରୁନୁ ବର୍ତ୍ତମାନ। ଚାଲନ୍ତୁ, ରଥ ପାଖରେ ପୁରା ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ଭାଇ, ଆସିଥିଲୁ ତୃତୀୟ ଶ୍ରୀକ୍ଷେତ୍ର, ଝାଳରେ ପୁରା ଭିଜିଗଲୁ। ତ ଏତେ ଭିଡ଼ ନା, ଆଉ ପଶି ହଉନି ଭିତରକୁ। ତ ଅଛ ତ କ'ଣ ଗାଈ? ତ ଫ୍ରେଣ୍ଡସ୍, ଇଏ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଛୋଟ ରଥ, ବଟ୍ ୟାକୁ ବି ଆଣିବା ମୁସ୍କିଲ। ଆଉ ସିଏ ତ ଆମର ମହାବାହୁ ରହିଲେ। ଭାଇ, ଯୋଉ ଜସ୍ ନେଇକି ପଶିଥିଲୁ, ପୁରା ସେଇ ଜସ୍ରେ ହିଁ ବାହାରି ଆସିଲୁ। ଏତେ ଭିଡ଼ ନା, ଏତେ ଗରମ ଭାଇ, ଭିତରେ ପଶିବା ମୁସ୍କିଲ। ତ ଦେଖିପାରୁଛନ୍ତି ଗାଇସ୍, ପୁରା ସେମୁଣ୍ଡ ପର୍ଯ୍ୟନ୍ତ କେତେ ଭିଡ଼। ତ ଇଏ ହେଲା ଆମର ମେଳା ପଡ଼ିଆ। ମେଳା ବୋଲତେ ପଡ଼ିଆ କି ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ଡାଇରେକ୍ଟ ଦେଖାଉଛି ମୁଁ ମେଳା ବୁଲିକି ମେଳା ପଡ଼ିଆ ଭିତରକୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରର ଯେଉଁଠି ମେଳା ପଡ଼ୁଛି, ମେଳା ପଡ଼ିଆ, ହାଇସ୍କୁଲ ପଡ଼ିଆ। ଚାଲନ୍ତୁ, ଏବେ ତା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ତା ଭିତରେ କେତେ ଭିଡ଼। ତ ପଶିବାକୁ ପଡ଼େ, ଏପଟେ ଆସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେଳା ବୁଲିବା। ଭାଇ, କେତେ ବଡ଼ ଚଷମା କିରେ? ଗୋଟେ ଚଷମା କିଣିକି ନେବା। ତମେ ପିନ୍ଧିବ ଚଷମା? ତ ଫ୍ରେଣ୍ଡସ୍, ଗୋଟେ କମେଣ୍ଟ କରନ୍ତୁ, ଖଜେଇ ଏ ଭିତରୁ କେଉଁ ଚଷମାଟା ଭଲ ଲାଗିବ ତମକୁ? ଏଇ ଯୋଉ ଗାନ୍ଧୀ ଚଷମା ଗୁଲ ଗୁଲ, ତମକୁ ସେଇଟା ଭଲ ଲାଗିବ ନା ଏଇଟା ନେବ କି ଏଇଟା ନେବ? ତମେ କ'ଣ ବଡ଼ ହେଇଗଲଣି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ମେଳାରେ କ'ଣ କ'ଣ ଅଛି ଆପଣଙ୍କୁ ଗୋଟେ ଏଣ୍ଟାୟାର ମେଳା ବୁଲିକି ଦେଖାଉଛି। ଆରେ ଭାଇ, ମେଳା ବୁଲିବ କ'ଣ, ଏଠି ଦେଖ କେତେ କାଦ ପାଣି ଆଉ ମୋ ଗୋଡ଼। ଭାଇ, ଯିଏ କହିବା ବିଲରେ ପଶିଥିଲୁ ବୋଧେ। ଏପଟେ ଆସ, ଫାଙ୍କା ଅଛି ଏପଟେ, ଏପଟେ ଭିଡ଼ ଅଛି, ଏପଟେ ଆସ। ଏ ପାଣି ଆସୁଛୁ କୁଆଡ଼ୁ? ଭାଇ, ଯୁଆଡ଼େ ଗଲେ ସିଆଡ଼େ ଭିଡ଼। ସେ କରିବା ଆସ। ତ ଗାଇସ୍, ଏଠି ଯାହାର ବି ଚାଷ କରତେ ଇଚ୍ଛା ଅଛି, ଆସ, ଫ୍ରିରେ ଧାନ ବୁଣା ଚାଷ କର। ଏଇ ତ ସେଇପଟେ କିସ କରୁଛ?
ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍, ଷ୍ଟିଲ୍ର
ତ ଫ୍ରିରେ ବିଲ ପଡ଼ିଛି, ଧାନ ବୁଣା ଚାଷ କର।
ପାଇପାରିବେ ମାତ୍ର 30 ଟଙ୍କାରେ।
ତ ରହିଲା ଆମର ଦୋଳି।
ଏବଂ ବିଭିନ୍ନ ପ୍ରକାରର ଘର ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କା ହରେକ ମାଲ।
ପାଖକୁ ଯିବା, ଆସ। ବାପା ମା।
ଆସନ୍ତୁ, ଶ୍ରୀ ସାଇନାଥ ହରେକ ମାଲ, ଶ୍ରୀ ସାଇନାଥ ହରେକ ମାଲ ଆପଣମାନଙ୍କ ପାଇଁ ନେଇ ଆସୁଛି।
ତ ଦେଖନ୍ତୁ, ଆମେ କେମିତି ମତଲବ ବର୍ଷାରେ ଫସି ଯାଇଛୁ। ତ ସେଠି ଗୋଟେ ଥିଲୁ ରାଡ଼ାର ପାଖରେ, ସେଠୁ ପଳେଇ ଆସିଲୁ। ଏବେ ଆମେ ଛିଡ଼ା ହେଇଛୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ସାମ୍ନାରେ। ଏଇଟା ନୀଳଗିରି। ତାପରେ ହେଲେ ଖଜ ଭାଇ, ଆଉ ଏଠି ଭାଇ ମୁଁ ପୁରା ବର୍ଷାରେ ଉଦା ହେଇଯାଇଛି। ତ ବର୍ଷା ଛାଡ଼ୁ, ଯିବା ମେଳା ବୁଲିବାକୁ। ଆପଣ ଦେଖନ୍ତୁ, ଏଠି ପାନ ବିକୁଛନ୍ତି, ପୁରା ରଜର ରାଜା। ଭାଇ, ଭେରାଇଟି ଭେରାଇଟି ଲୋକ ଏଇଠି। ହେଲା ଆମର ରାମଦୋଳି। ଖଜଇ ବସିବ ନା ଏଇଠି ବସିବ? ଅନା ଅନା, ଏ ଜଣା ପଡ଼ୁନି ତମ ସେତିକି ଅଛି ବୋଲି, ତମେ ବସିପାରିବନି। ତ ଦେଖନ୍ତୁ ଭାଇ, କେମିତି ଲାଗୁଥିବ ସେ ଉପରେ। ଭାଇ, ହାର୍ଟ ବାହାରିଯିବ ରେ। ଚାଲ ପଳେଇବା। ତ ଦେଖନ୍ତୁ ଗାଇସ୍, କେମିତି ଲାଗୁଥିବ ୟା ତମକୁ କହିଲ।
ପୁରା ସ୍ଲୋ ହେଇଗଲା ଏବେ, ଆହୁରି ସ୍ପିଡ଼ ବୁଲିବ। ଥିଲା। ତ ଫ୍ରେଣ୍ଡସ୍, ବହୁତ ଦୁଃଖର ସହ କହିତେ ପଡ଼ୁଛି କି ଆମ ଗାଡ଼ିର ଦେହ ଖରାପ ହେଇଛି, ସେଥିପାଇଁ ନେଇକି ଆସୁଛୁ ଆମେ ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି। ଆମ ଗାଡ଼ିର ସ୍ୱାସ୍ଥ୍ୟ ବହୁତ ଖରାପ ଗାଇସ୍, ସେଥିପାଇଁ ତାକୁ ନେଇକି ଆସୁଛୁ ହସ୍ପିଟାଲ। ଦେଖିପାରୁଥିବେ, ବର୍ତ୍ତମାନ ସେ ସୁସ୍ଥ ହେଇ ଫେରୁଛି ବର୍ତ୍ତମାନ ଆମ ପାଖକୁ। କ'ଣ ଗାଡ଼ି ସୁସ୍ଥ ହେଇଗଲା ତ? ଏଇ ଗାଡ଼ି ସୁସ୍ଥ ହେଇଗଲା, ତମେ ନେଇକି ଆସିଲ ଯେ ହସ୍ପିଟାଲ।